କାଠ ଖୋଦେଇରେ ନିର୍ମିତ ହନୁମାନ ଚାଳିଶା ବହି। ସବୁବେଳେ କିଛି ନୂଆ କରିବା ପ୍ରୟାସରେ ଲାଗି ରହିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଞ୍ଚୁଡୁ ପଞ୍ଚାୟତର କଣ୍ଟେଇକୋଳି ଗ୍ରାମର ଭାସ୍କର ସାହୁଙ୍କ ପୁତ୍ର ଅରୁଣ କୁମାର ସାହୁ। କାଠରେ ତାଜମହଲ, ଇଫିଲ୍ ଟାୱାର, ଓଡ଼ିଶା ବିଧାନସୌଧ, ଧଉଳି ଏଭଳି ବିଭିନ୍ନ ଐତିହ୍ୟ ପ୍ରସ୍ତୁତ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଅରୁଣ। ଏବେ ପୁଣି ଏକ ନୂତନ ଚିନ୍ତାଧାରା ନେଇ ଗୋସ୍ୱାମୀ ତୁଳସୀ ଦାସଙ୍କ କୃତ ହନୁମାନ ଚାଳିଶାକୁ କାଠରେ ଖୋଦେଇ କରି ଏକ ହନୁମାନ ଚାଳିଶା ପୁସ୍ତକ ତିଆରି କରିଛନ୍ତି ଅରୁଣ। ଏହି କାଠ ନିର୍ମିତ ହନୁମାନ ଚାଳିଶାର ଦୈର୍ଘ୍ୟ 10.5 ଇଞ୍ଚ, ପ୍ରସ୍ଥ 9 ଇଞ୍ଚ ଏବଂ ମୋଟେଇ 2.5 ଇଞ୍ଚ ରହିଛି। ଏ ପୁସ୍ତକରେ ମୋଟ 5ଟି ପୃଷ୍ଠା ରହିଛି। ଏଥିସହିତ 2ଟି ମଲାଟ ରହିଛି। ମଲାଟ ଉପରେ ଅତି ସୁନ୍ଦର ଭାବେ ହନୁମାନଙ୍କ ପ୍ରତିକୃତି ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକି ଦେଖିବା ପାଇଁ ବହୁତ ଆକର୍ଷଣୀୟ ଲାଗୁଛି। ଏଭଳି ସେ 2ଟି ହନୁମାନ ଚାଳିଶା ପୁସ୍ତକ ତିଆରି କରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।